ପଶ୍ଚିମବଙ୍ଗରେ ବିଜେପି ସରକାର ଆସିବା ପରେ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ଦେଶାନ୍ତର କରିବା ଏବଂ ତୃଣମୂଳ ସରକାର ଅମଳରେ ଗୁଣ୍ଡାଗିରି ଚଳାଇ ଆସିଥିବା ଅପରାଧୀଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନରେ ବିଚଳିତ ହୋଇ ପୂର୍ବତନ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଆଜି କଳାକୋଟ ପିନ୍ଧି ସରକାରଙ୍କ କାର୍ଯ୍ୟାନୁଷ୍ଠାନକୁ ବିରୋଧ କରି କୋଲକାତା ହାଇକୋର୍ଟରେ ପହଞ୍ଚି ଯାଇଥିଲେ। କିନ୍ତୁ ମମତା ଓକିଲ ବେଶରେ ଦେଖି ହାଇକୋର୍ଟର ଓକିଲମାନେ ସଂଘବଦ୍ଧ ହୋଇ "ଚୋର ଚୋର, ଫାଇଲ ଚୋର, ମମତା ତା ଫାଇଲ ଚୋର, ଭଗାଓ ଭଗାଓ, ଫାଇଲ ଚୋର କେ ଭଗାଓ, ପିସି ଚୋର, ଭାଇପୋ ଚୋର" ଭଳି ସ୍ଲୋଗାନ ଦେଇ ଚିତ୍କାର କରୁଥିବା ଦେଖିବାକୁ ମିଳିଥିଲା, ଯାହା କୋର୍ଟ ପରିସରରେ ଆଜି ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିଥିଲା। ଅନ୍ୟପଟେ ମମତାଙ୍କ ଓକିଲ ବେଶକୁ ଦେଖି ସର୍ବଭାରତ ଆଇନଜୀବୀ ପରିଷଦ ଆଜି ପଶ୍ଚିମବଙ୍ଗ ରାଜ୍ୟ ଆଇନଜୀବୀ ପରିଷଦଠାରୁ ମମତାଙ୍କ ଓକିଲ ଲାଇସେନ୍ସ, ଆଇନ ପେସା ସ୍ଥିତି, ଲାଇସେନ୍ସ ସ୍ଥଗିତ ଏବଂ ପେଶାଗତ ପ୍ରମାଣପତ୍ର ସମ୍ପର୍କିତ ଏକ ରିପୋର୍ଟ 2 ଦିନ ମଧ୍ୟରେ ଦେବାକୁ ତଲବ କରିଥିବା ସୂଚନା ମିଳିଛି। Bureau report, Now Odisha News.
Latest news update ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।